ଦେଖନ୍ତୁ, ଦୋଳ ପୂର୍ଣ୍ଣିମା ହେଉଛି ଓଡ଼ିଶାର ଗୋଟେ ପାରମ୍ପରିକ ପର୍ବ। ଯେମିତି ଓଡ଼ିଶାରେ 12 ପର୍ବରୁ 12 ମାସରେ 13 ପର୍ବ ବୋଲି କୁହାଯାଏ, ସେ ଭିତରୁ ଦୋଳ ପୂର୍ଣ୍ଣିମା, ହୋଲି ଗୋଟେ ଅନ୍ୟତମ। ଦୋଳ ପୂର୍ଣ୍ଣିମାରେ ଆମର ଯେଉଁଟାକି ଗାଁର ସଂସ୍କୃତି ଅଛି, ଆଜି ବି ମନେ ଅଛି। ଆମେ ତ ଡେଫିନେଟଲି ସହରକୁ ପଳେଇ ଆସିଲା ପରେ ଆଜି ସେଗୁଡ଼ାକ ଦେଖିବାକୁ ମିଳୁନି। ଗାଁରେ ପ୍ରାୟ 5 ଦିନ କାଳ ଯେଉଁ ଦୋଳ ଠାକୁର ବୁଲିବେ, ପୁରା ଗାଁ ସାରା ବୁଲିବେ। ପ୍ରତି ଘରେ ଯେଉଁ ଫଗୁ ଦିଆଯିବ, ଭୋଗ ଦିଆଯିବ, ହଁ, ଚାଚେରୀ ଭୋଗ ଖାଇବେ।
ଚାଚେରୀ ଭୋଗ ଖା।
ବିମାନରେ ଯେଉଁ ବୁଲିବେ, ସେ ଯେଉଁ ଖୁସି, ସେ ଯେଉଁ ମହଲ ଆଜି ସହରରେ ସତରେ ଲିଭି ଯାଇଛି। ତେଣୁକରି ଯାହା ହଉ, ଯେଉଁ ସେଇ ଦିନଟି ଆସିଲେ ଆମର ଯେଉଁ ଗାଁର ସ୍ମୃତିଟା ମନେ ପଡ଼ୁଛି, ପୁଣି ଥରେ ମନେ ପଡ଼ୁଛି, ଗାଁକୁ ଆମେ ଫେରିଯାଆନ୍ତୁ କି, ପୁଣି ସେ ସଂସ୍କୃତି ଆସିଥାନ୍ତା କି। ଏଇଟା ବାସ୍ତବରେ ଗୋଟେ ମାନେ ବହୁତ ଗୋଟେ ପବିତ୍ର ପରମ୍ପରା ଆଉ ଗୋଟେ ସମସ୍ତଙ୍କର ଗୋଟେ ବାନ୍ଧିକି ରଖିବାର, ଯେଉଁ ଗାଁର ମାନେ ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତେ ଏକାଠି ହେଇକି ଯେଉଁ ଗାଁରେ ଯେଉଁ ମାନେ ହରେ କୃଷ୍ଣ କହି ଗୋଟେ ଦୋଳ ଗୀତ ଗାଇ ଯେଉଁ ନାମ କୀର୍ତ୍ତନ କରି ଯେଉଁ ବୁଲିବେ, ଏ ସତରେ ଖୁସିର ପରମ୍ପରା। ଦେଖନ୍ତୁ, ରାଧାକୃଷ୍ଣଙ୍କ ପ୍ରେମ ସିଏ ହେଉଛି ଗୋଟେ ଅନାବିଳ ପ୍ରେମ। ସେ ପ୍ରେମର କେତେ କହିଲେ ବି ତାକୁ ଆମେ ମାନେ ବର୍ଣ୍ଣନା କରିପାରିବାନି, ଆମେ ସେତିକି ବର୍ଣ୍ଣନା କରିପାରିବାନି। ଯେତେବେଳେ ଦୋଳ ପୂର୍ଣ୍ଣିମା ଆସୁଛି, ରାଧାକୃଷ୍ଣଙ୍କ ପ୍ରେମ ଆସୁଛି, ଗୋପ ବୃନ୍ଦାବନ ମଥୁରାରେ ଆଜି ପୁରା ମହଲ ତାଙ୍କର ଅଲଗା ଥିବ। ତେଣୁକରି ଯେଉଁ ରାଧାକୃଷ୍ଣଙ୍କର ଯେଉଁ ଅନାବିଳ ପ୍ରେମ, ସିଏ ହେଉଛି ମାନେ ସ୍ୱାମୀ ସ୍ତ୍ରୀ କହିବାଟା ଭୁଲ ହେଇଥିବ, ଅତି ମାନେ ଅତ୍ୟନ୍ତ ଇଏ, କିନ୍ତୁ ସିଏ ହେଉଛି ତାଠୁ ମାନେ ଅତି ଗଭୀର ପ୍ରେମ, ଯାହାକି ଭାଷାରେ ଅବର୍ଣ୍ଣନୀୟ। ସେଇ ପ୍ରେମଟା ଯଦି ସମସ୍ତଙ୍କ ପାଖରେ ରହିବ, ତାହେଲେ ଗୋଟେ ଅଟୋମେଟିକାଲି ଲୋକଙ୍କ ମାନଙ୍କ ଭିତରେ ବା ଗୋଟେ ସମ୍ପର୍କଟା ଆହୁରି ଦୃଢ଼ୀଭୂତ ହେବ। ଯେଉଁ ସ୍ନେହ ସମ୍ପର୍କଟା ଆଜି ଦୂରେଇ ଯାଉଛି ସହର ଭିତରେ, ଆମେ ଲୋକଙ୍କୁ ମାନେ ଯେଉଁ ରାଧାକୃଷ୍ଣଙ୍କର ପ୍ରେମ ଯାହା ଦେଇଥିଲେ, ମାନେ ସେଇଟା ଆଜିକାଲି ଭୁଲି ଯାଇଛି, ନିଭିଡ଼ି ଯାଇଛି। ସେଇ ପ୍ରେମର ନିହାତି ଆବଶ୍ୟକତା ଅଛି ଯୁବପିଢ଼ିମାନଙ୍କ ପାଇଁ। ଆଜି ଗ୍ରହଣ ଲାଗୁଛି। ଆଜି ହେଉଛି ଆମର ଓଡ଼ିଶାରେ ସ୍ପେଶିଆଲି ଦୋଳ ପୂର୍ଣ୍ଣିମା ଚାଲିଛି। ଓଡ଼ିଶା ବାହାରେ ଆଜି ହୋଲି ଖେଳ ଆରମ୍ଭ ହୋଇସାରିଛି ଅଲରେଡ଼ି। ଆମର ଆସନ୍ତାକାଲି ହୋଲି ଖେଳ ହେବ ଓଡ଼ିଶାର ପରମ୍ପରା ଅନୁଯାୟୀ। ଏଇ ଭିତରେ ମହିଳା ଦିବସ ବି ଆରମ୍ଭ। ତେଣୁକରି ଇଏ ଯେଉଁ ପରମ୍ପରା, ପ୍ରତିଟି ପରମ୍ପରା ଆଉ ସଂସ୍କୃତି ରହିବା ଦରକାର। କିନ୍ତୁ କେଉଁଠି ନା କେଉଁଠି ଦେଖନ୍ତୁ, ଯେତେ ଆପଣଙ୍କର ଯେତେ ଉତ୍ସବ ପାଳନ କରୁଛନ୍ତି, ଉତ୍ସବଟା ସାର୍ କିଏ ପାଳନ କରେ? ଆମେ ଗାଁରେ ଦେଖନ୍ତୁ, ଉତ୍ସବଟା ଆଜିକାଲି ଉତ୍ସବ ପାଳନ କରୁଛନ୍ତି, ସେ ପଇସାର କଥା ଆସିଯାଉଛି। ତେଣୁକରି ପ୍ରତିଟି ଗୋଟେ ଗାଁରେ ଆଗରୁ ସେ କଥା ନଥିଲା। ଦୋଳ ପୂର୍ଣ୍ଣିମାରେ ଗରିବ ଲୋକଟି ବି ସେଥିରେ ଯାଇକି ସାମିଲ ହେଉଥିଲା। କିନ୍ତୁ ଆଜି ଆମେ ଯଦି କାଲି ହୋଲି ଖେଳିବାକୁ ଯିବା, କେଉଁଠି ଭୋଜି ହେବ, କେଉଁଠି ଭାତ ହେବ, କେଉଁଠି ପାର୍ଟି ହେବ, କେଉଁଠି ମସ୍ତି ହେବ, ସେଠି ପଇସା ଦରକାର। ତେଣୁକରି ସେ ଯେଉଁ ପରମ୍ପରା ସଂସ୍କୃତିଟା ଆସ୍ତେ ଆସ୍ତେ ଅପସଂସ୍କୃତି ହେଇ ଗୋଟେ ପଇସା ଥିଲେ ହିଁ ଆପଣ ସେଇଟା ପର୍ବଟା ପାଳନ କରିବେ, ଇଏ ଆସିଯାଇଛି, ଯାହାକି ଗୋଟେ ଖରାପ ପରମ୍ପରା ଆଡ଼କୁ ଗତି କରୁଛି। ତେଣୁ ଆମେ ଯଦି ପୁରୁଣା ସଂସ୍କୃତି, ଧନୀ ଗରିବ ଭିତରେ ପାର୍ଥକ୍ୟ ନେଇକି ସମସ୍ତେ ଯଦି ମିଶିକି ପାଳନ କରିପାରିବା, ତାହେଲେ ନିଶ୍ଚୟ ହେବ। ଆପଣ ଯଦି କାଲି ଦେଖିବେ, ଆସନ୍ତାକାଲି ଆପଣଙ୍କର ଯଦି ବସ୍ତିକି ଯିବେ, ମହଲକୁ ଯିବେ କି ଗୋଟେ ଶ୍ରମିକକୁ ଯିବେ, ସେ ତା କାମରେ ବ୍ୟସ୍ତ ଥିବ, ସିଏ ହୋଲି ଖେଳି ପାରୁନଥିବ। ତେଣୁକରି ଏ ଜିନିଷଟି ଆପଣଙ୍କର ପାର୍ଥକ୍ୟ ରହିଯାଉଛି। ଯଦି ପଇସା ଥିଲେ ହିଁ ଆପଣ ପର୍ବ ପାଳନ କରିବେ, ପଇସା ଯଦି ଆପଣଙ୍କ ପାଖରେ ନାହିଁ ବା ଧନୀ ଶ୍ରେଣୀ ଯଦି ନାହାନ୍ତି, ଆପଣ ପର୍ବ ପାଳନ କରିପାରିବେ ନାହିଁ। ତେଣୁ ଯଦି ସେ ପରମ୍ପରା ଆଗରୁ ନଥିଲା, ଗାଁରେ ସମସ୍ତେ ଧନୀ ଗରିବ ମିଶିକି ଆମେ ପାଳନ କରୁଥିଲେ, ତାହା ହିଁ ହେବା ଆବଶ୍ୟକ ବୋଲି ମୁଁ ଭାବୁଛି। ମେସେଜ ହେଉଛି, ସମସ୍ତେ ହୋଲିରେ ଆପଣ ଧୁମଧାମରେ ପାଳନ କରନ୍ତୁ, ଆପଣଙ୍କର ଧର୍ମ ବର୍ଣ୍ଣ ନିର୍ବିଶେଷ ପାଳନ କରନ୍ତୁ, ଗଣ୍ଡଗୋଳରୁ ନିବୃତ୍ତ ରୁହନ୍ତୁ। ଆପଣଙ୍କର ପର୍ବଟାକୁ ଯେମିତି ଗୋଟେ ଖୁସିରେ ସନ୍ଧ୍ୟାବେଳକୁ ଘରକୁ ଗଲା ଆସି ଯେମିତି କିଛି ଦୁର୍ଘଟଣା ନ ଆସୁ ଆପଣଙ୍କ ଘରକୁ ବା କାହାକୁ ବା ସାଙ୍ଗସାଥି ଯେମିତି ଆସୁ। ଯେହେତୁ ହୋଲିରେ ସମସ୍ତେ ଏମିତି ମସଗୁଲ ହେଇଯାନ୍ତି, ଯେତେ ସକାଳୁ ଯେମିତି ମଜାରେ ଖେଳିଥାନ୍ତି, ସନ୍ଧ୍ୟାବେଳେ କାହା ଘରେ ନିଶ୍ଚୟ ଗୋଟେ ଦୁଃଖ ଖବର ପହଞ୍ଚାଏ। ଏ ତେଣୁ ମୁଁ ଆଶା କରୁଛି, ଗାଧୋଇଲା ସମୟରେ ସତର୍କ ରୁହନ୍ତୁ, ହୋଲି ରଙ୍ଗ ସମୟରେ ଆଖିକି ସତର୍କ ରଖନ୍ତୁ, ଆପଣଙ୍କର ସାଙ୍ଗସାଥି ଗାଡ଼ି ଚଲାଉଛନ୍ତି, ଆପଣଙ୍କର ମଦ୍ୟପାନଠୁ ଦୂରରେ ରୁହନ୍ତୁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। ଏସବୁ ରହିଲେ ନିଜେ ସୁରକ୍ଷିତ ରହିବେ ଆଉ ଅନ୍ୟକୁ ବି ସୁରକ୍ଷିତ ରହିବେ। ପର୍ବଟି ପର୍ବ ଭଳି ପାଳନ ହେବ, ଖୁସିରେ ଆପଣ ସନ୍ଧ୍ୟାବେଳେ ଆପଣ କହିବେ ୟେସ୍, ହ୍ୟାପି ହୋଲି ବୋଲି ନିଜେ ଭାବିବେ, ଆଜି ସତରେ ମୁଁ ଗୋଟେ ହୋଲି ପର୍ବ ପାଳନ କଲି। ଧନ୍ୟବାଦ, ନମସ୍କାର।